ମାହାଙ୍ଗା ବ୍ଲକ ପୁଷ୍ପଗିରି ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଉପସଭାପତି ତଥା ଖଣ୍ଡପଡ଼ା ବ୍ଲକ ନବନିଯୁକ୍ତ ଛାତ୍ର ବିଜେଡ଼ି ସଭାପତି ଦିବ୍ୟରଞ୍ଜନ ପଣ୍ଡାଙ୍କୁ ମାହାଙ୍ଗାରେ ସମ୍ବର୍ଦ୍ଧିତ କରାଯାଇଛି। ପୁଷ୍ପଗିରି ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ଓ ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗୋକନ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଛାତ୍ର ସଂଗଠନ ଓ ଛାତ୍ର ବିଜେଡ଼ିକୁ ମଜବୁତ କରିବାକୁ ଏହି ଅବସରରେ ଆହ୍ୱାନ ଦେଇଥିଲେ।
ବିଦ୍ୟାରଞ୍ଜନ ପଣ୍ଡା, ପୂର୍ବତନ ଉପସଭାପତି, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ।
କ'ଣ କହିବେ, ଆଜି ଆପଣ ସମ୍ବର୍ଦ୍ଧିତ ହେଲେ, କେଉଁମାନେ ସମ୍ବର୍ଦ୍ଧିତ କଲେ, କେମିତି ଲାଗିଲା, କ'ଣ କହିବେ ସେମାନଙ୍କୁ, କ'ଣ କହିବେ?
ମୁଁ ଖଣ୍ଡପଡ଼ା ବ୍ଲକର ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ନିଯୁକ୍ତ ହେବା ପରେ ମାହାଙ୍ଗାର ବଡ଼ ଭାଇ ଓ ଭଉଣୀମାନେ, ସହପାଠୀମାନେ ସମସ୍ତେ ମୋତେ ଡାକିଥିଲେ। ଆସିଲା ପରେ ମୋତେ ଆଜି ଏଇଠି ସମ୍ବର୍ଦ୍ଧିତ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ପାଖରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଭାଇ ବନ୍ଧୁମାନଙ୍କୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଛାତ୍ର ଶକ୍ତିକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର କେମିତି ସର୍ବାଙ୍ଗୀନ ବିକାଶ ହୋଇପାରିବ, ସେଥିଲାଗି ଆଜି ଛାତ୍ରମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ମୁଁ ଯେତେବେଳେ ଉପସଭାପତି ଭାବରେ ନିଯୁକ୍ତ ହୋଇଥିଲି, ପିଲାମାନେ ମୋତେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ଏବଂ ସେ ବିଜୟ ଲାଭ ଫଳରେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ବହୁତ ଉନ୍ନତି ମଧ୍ୟ ମୁଁ କରିପାରିଛି।
ଆଜି କେମିତି ଲାଗୁଛି ଆପଣ?
ଆଜି ଏଇ
ଆଜି ଯେଉଁ ଆପଣ ସମ୍ବର୍ଦ୍ଧିତ କଲେ ଆପଣ ଉପସଭାପତିକୁ, କ'ଣ କହିବେନି?
ଉପସଭାପତି ସମ୍ବର୍ଦ୍ଧନା କରିବାର କାରଣ ଏଇକି ଯେ ସେ ବର୍ତ୍ତମାନ ଆମ ମାହାଙ୍ଗା ପୁଷ୍ପଗିରିର ପୂର୍ବତନ ଛାତ୍ର। ସେ ଯେହେତୁ ବର୍ତ୍ତମାନ ଖଣ୍ଡପଡ଼ାର ବିଜେଡ଼ିର ଛାତ୍ର ସଭାପତି ଅଛି, ତେଣୁକରି ସେ ମୋର ସାନ ଭାଇ ହିସାବରେ ହେବ। ତେଣୁକରି ଆମେ ତାକୁ ଆମର କଲେଜର ଛାତ୍ରଛାତ୍ରୀମାନେ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନେ ତାଙ୍କୁ ଡାକି ଏଠି ଆମେ ଆମ ବିଜେଡ଼ି ଛାତ୍ର ସଂସଦ ତରଫରୁ ତାକୁ ସମ୍ବର୍ଦ୍ଧନା ଉତ୍ସବକୁ ଆମେ ଡାକିଥିଲୁ ଏବଂ ସମ୍ବର୍ଦ୍ଧନା କରିଥିଲୁ ଏ ଜାଗାରେ।
କେମିତି ଲାଗିଲା ଆଜି ସମ୍ବର୍ଦ୍ଧିତ କରି, କେମିତି ଲାଗିଲା?
ଆମେ ଆମର ଛାତ୍ର ସଂସଦ ଏବଂ ମାହାଙ୍ଗାର ସମସ୍ତ ଅଞ୍ଚଳକୁ ନେଇ ଆମେ ଯେହେତୁ ସେ ମାହାଙ୍ଗା କଲେଜର ଛାତ୍ର, ତେଣୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସେ ଖଣ୍ଡପଡ଼ାର ବିଜେଡ଼ିର ଛାତ୍ର ସଂସଦର ସଭାପତି ହୋଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ABC TV.